ନମସ୍କାର, ନମସ୍କାର। ଘଣ୍ଟାରେ ବାଜିଯିବେ 5ଟା, କିଏ ସେ ଭାଙ୍ଗିଲା ମୋର ସୁନ୍ଦର ନିଦଟା? ତ ସକାଳୁ ସକାଳୁ ମେକଅପ୍ ସେକଅପ୍ ହେଇ ମୁଁ ବାହାରି ପଡ଼ିଲି ମନ୍ଦିର ଟିକେ ପୁଣ୍ୟ କରିବା ପାଇଁ। ମନ୍ଦିରରୁ ଫେରି ମୁଁ ଅନୁଭବ କଲି କି ମୁଣ୍ଡଟା ମୋର ଭାରି ବିନ୍ଧୁଛି। କ'ଣ କରିବି? ଚା ହେଉଛି ଏକମାତ୍ର ସଲ୍ୟୁସନ୍ ୟାର। ତ ଚା ଦୁଇଥର ପିଇଦେଇ, ଦୁଇଥର ନୁହେଁ, କପ୍ଟା ହିଁ କମ୍ପ୍ଲିଟ୍ କରିଦେଇଥିଲି। ଚା ଟିକେ ପିଇଦେଇ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଯେହେତୁ ମୁଣ୍ଡ ବିନ୍ଧୁଥିଲା ଆଉ ସୋମବାର ବି ଥିଲା, ତେଣୁ ସେଇ ସୁଯୋଗରେ ଟିକେ ଫାଇଦା ନେଇଗଲି, ମାନେ ଟିକେ ଠକେଇଦେଲି। ତ କ'ଣ ବନେଇଲି ଲଞ୍ଚରେ? ଟିକେ ମୁଗ ଡାଲି ବନେଇଦେଲି ଆଉ ଟିକେ ଚାରୁ ପାଣି ବନେଇଥିଲି, ଯେଉଁଟାକି ବଡ଼ିରେ ତେନ୍ତୁଳି ଦେଇ କରନ୍ତି, ଭୃସୁଙ୍ଗ ପତ୍ର ଆଉ ହେଙ୍ଗୁ ଦେଇ ଆଉ ଶୁଖିଲା ଲଙ୍କା ଦେଇ ଟିକେ ଛୁଙ୍କିଦେଲି, ଯେଉଁଟାକି ବହୁତ ହି ଟେଷ୍ଟି ଥାଏ। ତ ଆପଣମାନେ ୟାକୁ କ'ଣ କୁହନ୍ତି ଜଣାଇବେ। ଆମର ତ ୟାକୁ ଚାରୁ ପାଣି ହିଁ କୁହନ୍ତି। ସ୍ୱାମୀଙ୍କ ହାତରୁ ଦୁଇଟା ପକୁଡ଼ି ଛଣା କରେଇଦେଲି, ତାପରେ ଲଞ୍ଚଟା କମ୍ପ୍ଲିଟ୍ କଲି। Thank you. Jay Jagannath.